ଗୀତାରେ ଅଛି। ତେଣୁ ଗୋଟେ ଧର୍ମ ଆଉ ଗୋଟେ ଧର୍ମ ଯଦି ବାଧା ହେଲା, ସେ ଧର୍ମ ନୁହେଁ, ସେଟା ବିଧର୍ମ। ତେଣୁ ସିନେମାର ପଟଭୂମି ଏଇଆ ଅଛି, ସମସ୍ତଙ୍କ ପାଇଁ ଅଛି, କାହାକୁ ହର୍ଟ କରିବା କଥା ନୁହେଁ। ଆମର ସମସ୍ତଙ୍କ ପରିଚୟ, ଆମର ସମସ୍ତଙ୍କ ଗର୍ବ ଧର୍ମ। ସଙ୍ଗୀତ କଥା କହିବି ଯେତେବେଳେ ସଙ୍ଗୀତ ଅଭି ମୁଁ ତାଙ୍କ ଘର ଟେକିଲି, ମୁଁ ସେ ତ ମୋତେ ବହୁତ ଟେକିଦେବେ, ମୁଁ ବି ତାକୁ ଟେକିବି। ମାନେ ପରସ୍ପର ଟେକା ସଂସ୍ଥା ଏଟା PPTS, PPTS ଆଜ୍ଞା, ପରସ୍ପର ଟେକା ସଂସ୍ଥା। ସେ ମଧ୍ୟ ଟେକିଦେଲେ। କିନ୍ତୁ ଯାହା ବି କହୁଛି, ଗୀତ ଆମେ ବହୁତ ଚେଷ୍ଟା କରୁଛୁ, ବିଶେଷ କରି ଗାଁ ଗୀତଟା ଯେତେବେଳେ ଆମେ ଲେଖିଛୁ, ଆମେ ସମସ୍ତେ ଇମୋସନାଲ୍ ହେଇପଡ଼ିଥିଲୁ ସମସ୍ତେ।
ବଜରଙ୍ଗୀ ଗୀତ ତ ଏବେଠୁ ଲୋକ ପସନ୍ଦ କରିସାରିଲେଣି, ବହୁତ ଜାଗାରେ ଲୋକ ଚର୍ଚ୍ଚା କରୁଛନ୍ତି ବଜରଙ୍ଗୀ ଗୀତର।
ତେଣୁ ସମସ୍ତେ ଆମେ ଇମୋସନାଲ୍ ହେଇଥିଲୁ, କାରଣ ଆମେ ପ୍ରତ୍ୟେକ ଯେତେ ଅଛନ୍ତି, ଆମେ ସମସ୍ତେ କେହି ନା କେହି ଗାଁରେ ଆସିଛୁ, ସହରରେ ରହିଛୁ ପଛେ କଥା, ଜନ୍ମଭୂମି କର୍ମଭୂମି ଅଲଗା। ତେଣୁ ବହୁତ ଭଲ ଭଲ ଗୀତ ଅଛି, ବଜରଙ୍ଗୀ ଗୀତ ଅଛି, ମୋ ବଜରଙ୍ଗୀ, ଦେବତା ଗୀତ, ଦେବତା ଗୀତ ଅଛି, ସଙ୍ଗୀତ ଗୀତ ଅଛି, ବହୁତ ସୁନ୍ଦର ଭାବରେ କମ୍ପୋଜିସନ୍ କରି ଅଭିଜିତ। ଆଶା କରୁଛୁ ଆମ ୟୁନିଟ୍ରେ ବହୁତ ସିଙ୍ଗର, ଭଲ ଭଲ ସିଙ୍ଗର ଅଛନ୍ତି, ସବୁ ଟ୍ରେଣ୍ଡିଂ ସିଙ୍ଗର ସବୁ ଅଛନ୍ତି, ସମସ୍ତେ ଟ୍ରେଣ୍ଡିଂରେ ଅଛନ୍ତି। ଏବେ ଅଛି ଅନ୍ତରା, ତେଣୁ ଦେଉଛି। ତେଣୁ ସମସ୍ତେ ବହୁତ ଭଲ କାମ କରିଛନ୍ତି। ଆପଣ ସିନେମା ଦେଖି ନିଶ୍ଚିତ ଭାବରେ ଭଲ ପାଇବେ, ଗୀତ ଭଲ ପାଇବେ, ଷ୍ଟୋରି ଭଲ ପାଇବେ। ବର୍ତ୍ତମାନ ଅନ୍ତରା ଆମ ଟ୍ରେଣ୍ଡିଂ କୁଇନ୍।
ଏଇଠି।
ଚାଲ ଷ୍ଟାର୍ଟ।
ସାର୍, ସନାତନୀ ରିଲିଜ୍ ହେଲା, ରିଲିଜ୍ ହେବାକୁ ଯାଉଛି ଫେବୃଆରୀ 7 ତାରିଖରେ। କ'ଣ ଏମିତି ବିଶେଷତ୍ୱ ରହିଛି ଯାହାକି ସନାତନୀକୁ ଅନ୍ୟ ସବୁ ଫିଲ୍ମ ଠାରୁ ଗୋଟେ ପାର୍ଥକ୍ୟ ରଖିବ?
ସନାତନୀ ହେଉଛି ଗୋଟେ ୟୁନିକ୍ ସବଜେକ୍ଟ, ଯେଉଁଟାକି ଏମିତି ସବଜେକ୍ଟ ଆଗରୁ ଓଡ଼ିଶାରେ କେବେ ହେଇନି। ଯେହେତୁ ସନାତନୀ ନାଁରେ ସମସ୍ତେ ଧର୍ମ ଧର୍ମ ଭାବୁଛନ୍ତି, ଏ ଧର୍ମ ସହିତ ଧର୍ମର ଗୋଟେ ନୂଆ ରୂପ ଇଏ ସନାତନୀ। ତେଣୁ ନିଶ୍ଚିତ ଭାବରେ ଲୋକମାନଙ୍କୁ ଭଲ ଲାଗିବ। ବାସୁଦେବ ବରାଳ ଆମର ଡିରେକ୍ଟର ବହୁତ ସୁନ୍ଦର କାହାଣୀଟି କରିଛନ୍ତି। ବିଜୟ କାଣ୍ଡ ହେଉଛନ୍ତି ପ୍ରଯୋଜକ, ଯିଏକି ଓଡ଼ିଶାରେ ବହୁତ ପୁରୁଣା ପ୍ରଯୋଜକ, ବହୁତ ହିଟ୍ ଫିଲ୍ମ ଦେଇଛନ୍ତି। ତେଣୁ ତାଙ୍କ ବ୍ୟାନରରେ ସିନେମାଟି ହେଉଛି ବିଦିଶା କ୍ରାଫ୍ଟର। ବହୁତ ଚମତ୍କାର କାହାଣୀ ହେଇଛି। ପ୍ରଥମ କଥା ହେଉଛି ଗାଁକୁ ପାଶୋରି ଦେଇଥିବା ଯେଉଁ ଲୋକମାନଙ୍କ ଏଇ ଫିଲ୍ମ ଦେଖିଲା ପରେ ରିଲେଟ୍ କରିପାରିବେ। ମୋର ଗୋଟେ ଗୀତ ଅଛି, ମୋତେ ଡାକୁଛି ମୋ ଗାଁ, ମୋତେ ଡାକୁଛି ମୋ ମା'। ଚାରୋଟି ଯାକ ଗୀତ ଏଥିରେ ମୁଁ ଲେଖିଛି। ରୋମାଣ୍ଟିକ୍ ଗୀତ ଅଛି, ମୁଁ ବଜରଙ୍ଗୀ ଅଛି। ତେଣୁ ଯେଉଁ ଗୀତ ଗୁଡ଼ିକ ସବୁ ମାନେ ଗାଁ କଥା, ଗାଁର ଯେଉଁ ଐତିହ୍ୟ, ପରମ୍ପରା, ଅସ୍ମିତା ସବୁ ଅଛି। ଅଭିଜିତ ବାବୁ ମ୍ୟୁଜିକ୍ କରିଛନ୍ତି, ଅଭିଜିତ ମଜୁମଦାର, ତାଙ୍କର ମୋର ଯୋଡ଼ି ତ ଆପଣମାନେ ଜାଣିଥିବେ। ଆମେ ଚେଷ୍ଟା କରୁ କିଛି ନୂଆ କରିବା ପାଇଁ, କରିବାକୁ ଚେଷ୍ଟା କରୁ। ତେଣୁ ମୁଁ ବି ଚେଷ୍ଟା କରିଛି। ସମ୍ବିତ ତ ଓଡ଼ିଶାର ବହୁତ ପପୁଲାର ହିରୋ, ତାକୁ ସମସ୍ତେ ଭଲ ପାଆନ୍ତି। ତେଣୁ ନିହାତି ଭାବରେ ସିନେମାଟି ନୂଆ ଧରଣ ହେବ। ଆମେ ଯେତେବେଳେ ସମସ୍ତେ କହୁଥିଲେ ଡବିଂ ଫିଲ୍ମ, ଡବିଂ ଫିଲ୍ମ ହେଉଛି, କପି ସିନେମା ହେଉଛି, ଏବେ ଅରିଜିନାଲ୍ କଣ୍ଟେଣ୍ଟ ହେଉଛି। ଏ କଣ୍ଟେଣ୍ଟ ବହୁତ ଗୋଟେ ନିଆରା କଣ୍ଟେଣ୍ଟ। ତେଣୁ ଲୋକମାନେ ଦେଖିଲା ପରେ ଜାଣିପାରିବେ, ସମସ୍ତଙ୍କର ବ୍ୟକ୍ତି ବିଶେଷ ରିଲେଟ୍ କରିବା କାହାଣୀ।
ସାର୍, ଆପଣଙ୍କ ପର୍ସନାଲ ଫେଭରେଟ୍ ଗୀତ କେଉଁଟା?
ଆଜ୍ଞା ଶୁଣନ୍ତୁ, ଗୋଟେ ମାଆକୁ ଯଦି ପଚାରିବା କେଉଁ ଛୁଆ ତୁମର ବହୁତ ଫେଭରାଇଟ୍, ସେ କେବେ କହିପାରିବନି। ମୋର ଚାରିଟାକ ଗୀତ ମୋର ଫେଭରାଇଟ୍, ମୋର ଗୀତ।
ତଥାପି ସାର୍, ଆପଣଙ୍କ ମନ ପସନ୍ଦ ହେଇଥିବ।
ତଥାପି ମୋତେ ଡାକୁଛି ମୋ ଗାଁ, ମୋତେ ଡାକୁଛି ମୋ ମା' ଯଦି କହିବି, ସେ ଗାଁରେ ମୁଁ ତ ଗାଇପାରିବିନି ଆଜ୍ଞା, ତେଣୁ ଆମ ସିଙ୍ଗରମାନେ ଗାଇକି କରିଦେବେ।
ସେଇଥିରୁ ଦୁଇ ଲାଇନ୍। ସାର୍, ଆପଣ ଯେତେବେଳେ ଏଇ ଯେଉଁ ଗାଁ କଥାଟିକୁ ରିଲେଟ୍ କରିଲେ, କ'ଣ ଗୋଟେ ଭାବନା ଆସିଥିବ, କେତେ ଦିନ ଲାଗିଥିଲା?
ଦେଖନ୍ତୁ, ଆମେ ଯେତେ ସମସ୍ତେ ଅଛି, ଆପଣ ହଉ କି ମୁଁ ହଉ କି ସମସ୍ତେ କୌଣସି ନା କୌଣସି ଗାଁରୁ ଆମେ ଆସିଛୁ ସବୁ। ଆମେ ସିନା ରହୁଛୁ ଯେ ଗାଁରେ, ମାନେ କର୍ମ ପାଇଁ ରହୁଛୁ, ଜନ୍ମ ଆମର ଗାଁରେ। ତେଣୁ ଗାଁ କଥା ଯେତେବେଳେ ପଡ଼ିଲା ପରେ ସମସ୍ତେ ଭାବ ବିହ୍ୱଳ ହେଇପଡ଼ନ୍ତି, ଇମୋସନାଲ୍ ହେଇପଡ଼ନ୍ତି। ମୁଁ ବି ସେ ହେଇଥିଲି।
ସାର୍, ଆପଣଙ୍କ ଗାଁ କଥା ଭାବି କାନ୍ଦି ପକେଇ?
ନିଶ୍ଚିତ ଭାବରେ, ନିଶ୍ଚିତ ଭାବରେ। ଆମେ ସିଟିଂରେ ଆମେ ବହୁତ ଇମୋସନାଲ୍ ହେଇଯାଇଥିଲୁ ଯେତେବେଳେ ଆମେ ଲେଖିଲୁ। ବାସୁଦେବ ବରାଳ ବସିଥିଲେ, ଅଭିଜିତ ବସିଥିଲେ, ମୁଁ ବସିଥିଲି, ମୁଁ ଇମୋସନାଲ୍ ହେଇଯାଇଥିଲୁ ଆମେ। କାରଣ ପ୍ରତ୍ୟେକ ମଣିଷର ଗୋଟେ ଗୋଟେ ଗାଁ ବ୍ୟାକଗ୍ରାଉଣ୍ଡ ଅଛି, ସେ ଗାଁ ସେ କେବେ ଭୁଲି ପାରେନି। ଆମେ ବାହାରେ ରହୁଛୁ ସବୁ ଠିକ୍ ଅଛି, ଓକେ, ହେଲେ ବି ଗାଁ ଆମର ଗାଁ।
ଗାଁ ହୃଦୟରେ ଥାଏ, କିନ୍ତୁ ମଣିଷଟି ରହେ ସହରରେ।
ସେଇଟା ରହେ।
ଭଲ ପାଇବା ସତରେ ଗାଁ ପ୍ରତି ଅଛି ନା ଏମିତି ଖାଲି ଦେଖେଇ ହୁଏ?
ନାଇଁ, ଅଛି, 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 କିନ୍ତୁ କର୍ମ ବିଷୟ ସମସ୍ତେ ବେଶୀ ହେଇଯାଆନ୍ତି, ଯେହେତୁ କର୍ମଟା ସହରରେ କର୍ମ ହେଉଛି, ମାନେ ଜନ୍ମଭୂମି ଗୋଟେ, କର୍ମଭୂମି ଗୋଟେ। ଆମର କର୍ମଭୂମି ସହର ହେଇଯାଇଛି, କିନ୍ତୁ ଜନ୍ମଭୂମି ଆମର ଗାଁ। ଗାଁରେ ଯେଉଁ ମହକ ସେ କେଉଁଠି ମିଳିବନି ସାର୍।
ଦର୍ଶକ କ'ଣ କହିବେ ସାର୍?
ଦର୍ଶକ କହିବି, ସିନେମାଟି ଅରିଜିନାଲ୍ କଣ୍ଟେଣ୍ଟ, ତାକୁ ଦେଖନ୍ତୁ, ବହୁତ ମାତ୍ରା ଦେଖନ୍ତୁ। ବିଶେଷ କରି ଆମ ଓଡ଼ିଆ ସିନେମା ଦେଖନ୍ତୁ, ପ୍ରତ୍ୟେକ ଓଡ଼ିଆ ସିନେମା ଦେଖନ୍ତୁ। ଆମ ଓଡ଼ିଆ ସିନେମା ବର୍ତ୍ତମାନ କିଛି ଦିନ ତଳେ କରୋନା ପରେ ପରେ ଦୁର୍ଦିନ ଆଡ଼କୁ ଯାଇଥିଲା, ଏବେ ବହୁତ ସୁଧୁରିଛି, ବହୁତ ଭଲ ଭଲ ସିନେମା ହେଇଛି, ଇଣ୍ଡଷ୍ଟ୍ରି ଚାଲିଛି। ତେଣୁ ଆଶା କରୁଛି ସିନେମା ନିହାତି ଭାବରେ ଭଲ ଚାଲିବ, ସମସ୍ତେ ଭଲ ପାଇବେ।
ସାର୍, କମ୍ ପାରିଶ୍ରମିକ ପାଇଁ ଫିଲ୍ମ ହିଟ୍ ହେଉନି କି? ମାନେ କଳାକାରଙ୍କୁ କମ୍
ସେମିତି କିଛି ସେମିତି କିଛି ନାହିଁ ଆଜ୍ଞା, ପାରିଶ୍ରମିକ ଉପରେ କଥା ନୁହେଁ। କଥା ହେଉଛି ମୋତେ ଜଣେ କହିବ ଯେ ଆମେ ତୁମକୁ ପାରିଶ୍ରମିକ ଦେବୁନି, 5 ଟଙ୍କା ଦେବୁ କି 50 ଟଙ୍କା ଦେବୁ, ମୁଁ କ'ଣ ଗୀତଟା ଖରାପ କରିଦେବି? କରିବିନି।
କିନ୍ତୁ ଆନ୍ତରିକତା କ'ଣ ଆସିବ ସାର୍?
ନା, ନିହାତି ଭାବରେ।
କମ୍ ପଇସା
ନା, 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 ସେଟା ଭୁଲ କଥା। ଯିଏ କାମ କରିବ ତାର ଆନ୍ତରିକତା ଆସିବ। ମୋତେ ପଇସା ନଦେଲେ ମୁଁ ଯଦି ହଁ କଲି।
ଆପଣଙ୍କ ସାର୍ କେତେଟା ଗୀତ ମାଗଣାରେ ବି ଲେଖିଛନ୍ତି?
ଏଇଥିରେ?
ନାଇଁ, ଏତେ ନାହିଁ, ଆପଣଙ୍କ ଲାଇଫ୍
ଲାଇଫ୍ରେ ଥିଲା, ସେ ଫାଷ୍ଟ ଫେଜ୍ ଥିଲା।
ଫାଷ୍ଟ?
ଫାଷ୍ଟ ଫେଜ୍ ଥିଲା, ଫାଷ୍ଟ ଫେଜ୍।
ମାଗଣା ଲେଖିବାକୁ?
ମୁଁ ଗୋଟେ ଗୀତ 50 ଟଙ୍କା ନେଉଥିଲି।
ଷ୍ଟାର୍ଟିଂରେ। ଆଉ ମୋର 25 ବର୍ଷ ଲାଗେ ଇଣ୍ଡଷ୍ଟ୍ରି। ନିର୍ମଳ ନାୟକ ଆପଣ ଜାଣିଥିବେ, 25 ବର୍ଷ ମୋର ହେଇଗଲା। ମୁଁ 200 ସିନେମାର ଗୀତ ଲେଖି ସାରିଲିଣି ସାର୍, 200 ମୁଭିର ଗୀତ ଲେଖି ସାରିଲିଣି, 60ଟା ସିନେମାର ଡାଇଲଗ୍ ଲେଖିଛି ମୁଁ। ଆପଣ ଜାଣିଥିବେ, ଅନୁଭବ, ବାବୁସାନ ସମସ୍ତ ମୁଁ କାମ କରିଛି। ତେଣୁ ଆମେ ବହୁତ ଘାତ ପ୍ରତିଘାତ ଭିତରେ ଆସିଛୁ, 25 ବର୍ଷ ଭିତରେ ବହୁତ ଆସିଛୁ। ଆମେ ଇଣ୍ଡଷ୍ଟ୍ରି ଦେଖିଛୁ, ଆମ ଇଣ୍ଡଷ୍ଟ୍ରି ବହୁତ ଗୁଡ଼ିଏ ଉତ୍ଥାନ ପତନ ଆମେ ଦେଖିଛୁ। ତେଣୁ ସେଗୁଡ଼ାକ ଆଉ ଗୋଟେ କଥା କହୁଛି, ସମସ୍ତେ କହନ୍ତି ମୁଁ ବହୁତ ଷ୍ଟ୍ରଗଲ୍ କରିଛି, ଏଇଟା ବେକାର କଥା, କାରଣ ଷ୍ଟ୍ରଗଲ୍ ନଥିଲେ କିଛି ହୁଏନି ଲାଇଫ୍ରେ। ଷ୍ଟ୍ରଗଲ୍ ହେଉଛି ମେନ୍। ଆପଣମାନେ ଯେଉଁ ଏତିକି ପହଞ୍ଚିଛନ୍ତି ଆସିକିରି, ଆପଣମାନେ ବହୁତ ଷ୍ଟ୍ରଗଲ୍ କରିଛନ୍ତି। ଆଉ ବିଶେଷ କରି ଆପଣମାନଙ୍କୁ ବହୁତ ଧନ୍ୟବାଦ, ଆପଣଙ୍କର ବିନା ସ୍ୱାର୍ଥରେ ଆପଣମାନେ ଆମମାନଙ୍କୁ ପ୍ରମୋଟ୍ କରୁଛନ୍ତି। ମୁଁ ଗୋଟେ କଥା ସବୁବେଳେ କହି ଆସିଛି ଯେ ଆପଣମାନେ ହେଉଛନ୍ତି ପବନ। ଫୁଲ ଯେତେ ବାସ୍ନା ହେଇଥାଉ କାହିଁକି, ଯଦି ପବନ ନାହିଁ ଆଜ୍ଞା, ସେ ବାସ୍ନାଟା କାହା ପାଖରେ ପହଞ୍ଚି ପାରିବନି। ତେଣୁ ଆପଣମାନଙ୍କୁ thank you. ଆପଣମାନେ ଆମ ସମସ୍ତଙ୍କୁ ନେଇକି, ଆର୍ଟିଷ୍ଟମାନଙ୍କୁ ନେଇକି, ସବୁ କଥା ନେଇକି ପବ୍ଲିକ୍ ପାଖରେ ପହଞ୍ଚି ପାରୁଛନ୍ତି। ଆପଣ ବିନା ସ୍ୱାର୍ଥରେ ପହଞ୍ଚୁଛନ୍ତି, ସେଇଟା ବହୁତ ଆପଣ ହ୍ୟାଣ୍ଡସଅପ୍।
ଆଚ୍ଛା ସାର୍, ଏବେ ସମ୍ବିତ ହେଇଗଲେ, ଅନ୍ୟ ଯେକୌଣସି ହିରୋ ମାନେ ଅନୁଭବ, ବାବୁସାନ, ଅରିନ୍ଦମ, ଏଇମାନେ ହିଁ ସବୁ ମାର୍କେଟରେ ଅଛନ୍ତି।
ହଁ, ଅଛନ୍ତି। କିଛି କିଛି କହିହେବନି ଆଜ୍ଞା, କେତେବେଳେ କିଏ ଟର୍ନ ଓଭର କରି ଟର୍ନ କିଛି କହିହେବନି।
ନୂଆ ହିରୋଙ୍କ ପାଇଁ ଏତେ ରାସ୍ତା
ଆଉ କେତେବେଳେ କାହାର ଗୋଟେ ଫିଲ୍ମରେ ଗୋଟେ ଭାଗ୍ୟ ପରିବର୍ତ୍ତନ ହେଇଯାଏ। ତେଣୁ ଆମେ କହିପାରିବାନି। ସମସ୍ତେ ଅଛନ୍ତି ଏମିତି ନୂଆ ହୁଏ, ଏମିତି ଥିଲେ ନୂଆ ଆସନ୍ତି, ଆସିଛନ୍ତି। ଅନୁଭବ ଦିନେ ନୂଆ ଥିଲେ, ବାବୁସାନ ନୂଆ ଥିଲେ, ସେମିତି ହଠାତ୍ ଆଉ ଆଗକୁ କିଏ ନୂଆ ଆସିବ, କେତେବେଳେ କେଉଁଟା ଟର୍ନ ଓଭର କରିବ କିଛି କହିହେବନି।
ଆଚ୍ଛା ସାର୍, ରାତି ଦିନ ପରିଶ୍ରମ କରିକି ଅନିଦ୍ରା ହେଇକି ଗୀତ ଲେଖିଥିବେ, ଶେଷରେ ଏମିତି କ'ଣ ମାଇଣ୍ଡ ହୁଏ ଯେ ଆପଣ ଫର୍ଦ୍ଦ ଚିରି ପକେଇଥିବେ? ଏମିତି କେବେ ହେଇଛି?
ହେଇଛି। ହେଇଛି।
ଚିରି ଦେଇଛନ୍ତି?
ବହୁତ ହେଇଛି ଆଜ୍ଞା, ବହୁତ ହେଇଛି। କଟା ଛଟା ବହୁତ ବହୁତ ହେଇଛି।
ରାଗି ଯାଇଛନ୍ତି?
ରାଗ ତ ଲାଗିବ ବେଳେବେଳେ, କିନ୍ତୁ ସେଇଟା ହେଉଛି ଗୋଟେ ମିଠା ରାଗଟା।
ନିଜକୁ ଡେଭଲପମେଣ୍ଟ କରିବା ପାଇଁ ନାଇଁ?
ହଁ, ମିଠା ରାଗ। ନିଜକୁ ଯେତେ ଆପଣ ଇଏ କରିପାରିବେ, ଏକ୍ସପେରିମେଣ୍ଟ କରିପାରିବେ, ସେତେ ଭଲ।